ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା cab driver YouTube blog channel ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 5 ତାରିଖ, ଶୁକ୍ରବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି। ଦେଖିବା ଆଜି ଦିନ ମାନେ କେତେ କିଲୋମିଟର ଗାଡ଼ି କଭର୍ କରୁଛି, କେତେ କ'ଣ ଇନକମ୍ ହେଉଛି, CNG କେତେ ଖର୍ଚ୍ଚ ହେଉଛି ଆଉ ବାଲାନ୍ସ କେତେ ରହୁଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଡେରି ନ କରି। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇ ବଟନ୍ ସହିତ ହାଇ ଭିଡ଼ିଓ କରିଦେବେ। କିଲୋମିଟର ଏଇଟାକୁ ଜିରୋ କରିଦେବା। ବସିଛି ସକାଳୁ ନା ଘର ବାହାରେ ହିଁ। ଆସିଥିଲି ସାଇ ମନ୍ଦିର କଟକ ରୁଟ୍। ଏଇନା ସାଇ ମନ୍ଦିର ଠିକ୍ ପାଖରୁ ହିଁ ଗୋଟେ ବୁକିଂ ବାଜିଛି ଶିବା ନାଁରେ। ଯିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। ସାଇ ମନ୍ଦିର ସାମ୍ନାରୁ ଆଣିକି ଡ୍ରପ୍ କଲି କିମ୍ସରେ, ରାପିଡ଼ୋରେ ବାଜିଥିଲା। 15 କିଲୋମିଟର, ପ୍ରାଇସ୍ ମୋତେ ମିଳିଲା 247 ଟଙ୍କା ବିଲ୍ ଉଠିଲା। ରାପିଡ଼ୋ ଦିନକୁ ଦିନ ଆହୁରି ତଳକୁ ତଳକୁ ଯାଉଛି। ଡ୍ରପ୍ କଲା ପରେ ଏଇନା ପ୍ରଶାନ୍ତି ବିହାର ଭିତରୁ ଗୋଟେ ବୁକିଂ ବାଜିଛି ଉବେରରେ। ଯାଉଛି, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଛୋଟିଆ ବୁକିଂଟା ବାଜିଛି।
9387.
ତ ଫ୍ରେଣ୍ଡସ୍, ଉବେରରେ ଯେଉଁ ବୁକିଂଟା ବାଜିଥିଲା, ସେଇଟା ଛାଡ଼ିଲି Z1 ଆପାର୍ଟମେଣ୍ଟରେ। 110 ଟଙ୍କା ପ୍ରାଇସ୍ ମୋତେ ମିଳିଲା। ଏଇଟା ଡ୍ରପ୍ କରିକି ଆଗକୁ ଟିକେ ପଳେଇ ଆସିଥିଲି ରଘୁନାଥପୁର ଆଡ଼କୁ। ରୋହିଲ ଲାଗୁନ ପୂର୍ବରୁ ବସିଥିଲି। ଏଇନା ତାରିଣୀ ବିହାର ଭିତରୁ ଗୋଟେ ବୁକିଂ ବାଜିଛି। ମୁଁ ସେଇଦିନ ଇନଫୋସିଟି ଯାହାକୁ ନେଇଥିଲି ଯେଉଁ ଜାଗାରୁ, ସେଇ ଜାଗାରୁ ହିଁ ବୁକିଂଟା ବାଜିବ ବୋଧେ, ସେ ହିଁ ଲାଗୁଛି। କିନ୍ତୁ ଏଇଟା ବୁକିଂ ହେଇଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆକୁ। ଡ୍ରପ୍ ଲୋକେସନ୍ ଦେଖାଇଥିଲା 15 କିଲୋମିଟର, ପ୍ରାଇସ୍ ଅଛି 270 ଟଙ୍କା। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ବାଲାଜୀ ଇନକ୍ଲେଭ୍ ଲୋକେସନ୍ ତ ଏଇଠି ହିଁ ଦେଖାଉଛି।
6984.
ରଘୁନାଥପୁରରୁ ଆଣିକି ଡ୍ରପ୍ କଲି ମଞ୍ଚେଶ୍ୱର ଭିତରେ। ଡ୍ରପ୍ କରିକି ଜଷ୍ଟ 2 ମିନିଟ୍ ଖଣ୍ଡେ ବସିଛି କି ନାହିଁ, ପୁଣି ଆଉ ଗୋଟେ ବୁକିଂ ବାଜିଲା। I am here.
I'm here.
ଏ ପାଖରୁ ହିଁ ଜଷ୍ଟ ବାଜିଛି, 200 ମିଟର ଦୂରରୁ, 200, ହଁ, 200 250 ମିଟର ଦୂରରୁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା।
3352.
ମଞ୍ଚେଶ୍ୱରରୁ ଯେଉଁ ବୁକିଂଟା ବାଜିଥିଲା, ଆଣିକି ଡ୍ରପ୍ କଲି ସମ୍ ହସ୍ପିଟାଲ ପାଖରେ। ଆସିକି କଳିଙ୍ଗ ଷ୍ଟୁଡ଼ିଓ ବା ଶ୍ୟାମପୁର ସେ ମାର୍କେଟ ପାଖରେ ବସିଥିଲି। ପୁଣି ଏଇନା ଆଉ ଗୋଟେ ବୁକିଂ ବାଜିଛି ରାପିଡ଼ୋରେ, ଛୋଟିଆ ବୁକିଂଟେ ଆସିଛି। ପିକଅପ୍ ଲୋକେସନରେ ପହଞ୍ଚି ଏଇଟାକୁ ବି ନେଇକି ଯିବା, ଡ୍ରପ୍ କରିବା। ଟାୱାର 6 404।
ଓଲା ନା ଉବେର?
ହଁ।
ଓଲା ନା ଉବେର?
ଏଇଟା ଉବେର।
ଟାୱାର 6।
404।
Phone number?
Phone number.
ଆପଣଙ୍କର?
କମ୍ପାନୀ ଥ୍ରୁରୁ ଏଇଟା କମ୍ପାନୀ ନମ୍ବର।
ଏଣ୍ଟ୍ରି ହେଇପାରିବେନି।
କାଲି ଯିବିନି ଆଉ କ'ଣ। ଅଛି ମୁଁ ଏଇନା ଏଜି ଛକ ଟ୍ରାଫିକରେ। ଯାଉଥିଲି ସିଏନଜି ପକାଇବା ପାଇଁ, ସିଏନଜି ହିଁ ପୁରା ସରିଗଲା, ପେଟ୍ରୋଲରେ ଅଛି ଗାଡ଼ି ଏଇନା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି 2ଟା 38। ଆସିକି ଅଛି ମୁଁ ଏଇନା ମାର୍କେଟ ବିଲ୍ଡିଂ ପେଟ୍ରୋଲ ପମ୍ପରେ ସିଏନଜି ଫିଲିଂ କରିବା ପାଇଁ। ସିଏନଜି ନାହିଁ, ଲାଇନ୍ ଲାଗିଛି ଏପର୍ଯ୍ୟନ୍ତ। ଖାଇନି ବି, ଭୋକ ଲାଗିଲାଣି। କ'ଣ ନେଇକି ଯେଉଁଟା ମଞ୍ଚେଶ୍ୱରରୁ ଡ୍ରପ୍ କରିଥିଲି ସମ୍ ପାଖରେ, ତାପରେ ତ ଗୋଟେ ବୁକିଂ କରିଥିଲା ଛୋଟିଆଟେ 100 ଟଙ୍କିଆ ରାପିଡ଼ୋରେ। ତାକୁ ଛାଡ଼ିଲା ପରେ 2 ଘଣ୍ଟାଏ ପରେ ଆଉ ଗୋଟେ ଛୋଟିଆ ସେମିତି 110 ଟଙ୍କା ସମରୁ ବାଜିଲା ପିପୁଲ ଗାର୍ଡ଼େନ୍, ସେଇଟା ନେଇକି ଛାଡ଼ିଥିଲି। ତାପରେ ସେଇଠି ବସିଲି ସେମିତି ଅଧଘଣ୍ଟା ଘଣ୍ଟେ। ବସିଲା ପରେ ଯାଇକି ଏଇନା ଗୋଟେ ବୁକିଂ ବାଜିଲା, ନେଇକି ଆସିକି ପୁରୁଣା ଏୟାରପୋର୍ଟ ଟ୍ରାଫିକ୍ ଯେଉଁ ଅଛି ସେଇଠି ଡ୍ରପ୍ କଲି। ନିର୍ମାଲ୍ୟ ଆପାର୍ଟମେଣ୍ଟ ନା କ'ଣ ଗୋଟେ ଅଛି, ସେଇଠି ଡ୍ରପ୍ କଲି। ଡ୍ରପ୍ କରି ମାର୍କେଟ ବିଲ୍ଡିଂ ସିଏନଜି ଫିଲିଂ କରିବା ପାଇଁ ଆସିଲି। ସିଏନଜି ଫିଲିଂ କରିକି ଯିବି ଘରକୁ ଯାଇକି ଖାଇବା ପାଇଁ। ଆଉ ଭୋକ ତ ଲାଗୁଛି, କିନ୍ତୁ ଏଇଠି ହିଁ ଲାଗିବ ମୋତେ 15-20 ମିନିଟ୍ କି ଅଧଘଣ୍ଟା ଲାଗିଯିବ, ବହୁତ ଲମ୍ବା ଲାଇନ୍ ଅଛି। ଉବେରରେ ପାଞ୍ଚଟା ଟ୍ରିପ୍ରେ କରିଛି 898, 900 ଟଙ୍କା ଧରି, 900 ଟଙ୍କା। ଏଇଥିରେ ଦୁଇଟା ଟ୍ରିପ୍ରେ 356 ଟଙ୍କା। ଆଉ ପକେଇଲା ବେଳୁ ଏପର୍ଯ୍ୟନ୍ତ ଗାଡ଼ି ବୁଲିଛି 195 କିଲୋମିଟର। ସେଥିରେ ପେଟ୍ରୋଲରେ 10 କିଲୋମିଟର ଆଉ ବାକି ସବୁ ସିଏନଜି। 185 କିଲୋମିଟର ସିଏନଜିରେ ବୁଲିଛି। ପୁରା ଟାଙ୍କି ଖାଲି ଆଉ ଫୁଲ୍ ହେଲା। ଏଇଟା 195ଟା ଜିରୋ ହେବ। ଏଇଟା ମାଇଲେଜ ମପା ହେଉଛି। ଏତିକି ଅଛି, 8 କିଲୋ ଯିବା ଜାଗାରେ 7.5 କିଲୋ ଗଲା। ଗାଡ଼ି ବନ୍ଦ ହେଲା ପରେ ଆଉ ଟିକେ କମିଯିବ ସେ ତାର ଅଟୋମେଟିକ୍। ଆସି ଏଇନା ପହଞ୍ଚିଲି ଘର ପାଖରେ। ଟାଇମ୍ ନେଉନି, ବାଜିଲାଣି 3ଟା 13। ମାନେ ଭୋକ ଅଲଗା ପ୍ରକାର ଲାଗିଲାଣି। ଓଲା ଉପରେ ଗାଡ଼ି ଚଲେଇଲେ ନା ଖାଇବାର କେତେବେଳେ ଟାଇମ୍ ନଥିବ, ତାଳମେଳ ନଥିବ। ଯେତେବେଳେ ବୁକିଂ ନଥିବ କିନ୍ତୁ ଖାଇବା ଟାଇମ୍ରେ ହିଁ ବୁକିଂ ଦେବ, ଏଭଳିଆ ସେ କରିବ ସବୁବେଳେ। ବହୁତ ଜୋରସେ ଭୋକ ଲାଗିଲାଣି, ଯିବି ଏଇନା ଖାଇଦେଇ ଆସିବି।
One hour later.
ଆସି ମୁଁ ଅଛି ଗ୍ୟାରେଜରେ। ଏଇନା ପଳେଇ ଆସିଛି, କାମ ଅଛି ନା ଗାଡ଼ିର। ଗାଡ଼ିର ମୋବିଲ ଚେଞ୍ଜ ହେବାର ଥିଲା। 13,000 କ'ଣ ଲକ୍ଷେ 30ରେ, ଲକ୍ଷେ 33 ହେବ ଗଲାଣି। ଆଉ 35, 34, 35 କିଲୋମିଟର ହେଲେ ଲକ୍ଷେ 33 ହେଇଯିବ। ବହୁତ ଟାଇମ୍ ଲାଗିଲାଣି ଏଥର, ମାନେ ଚେଞ୍ଜ କରିନି, ଲେଟ୍ ହେଇଗଲାଣି। ତ ଗ୍ୟାରେଜକୁ ଆସିଲି ଆଜି। ଆଉ ବେପାର ହେଇଥାନ୍ତା, ତଥାପି ଆଉ କ'ଣ କରିବା, ଗାଡ଼ିଟା ମେନ୍ ଅଛି, ଗାଡ଼ିଟା ଦେଖିବାକୁ ପଡ଼ିବ। ମୋବିଲ ନେଇକି ଆଇଲି କେଷ୍ଟ୍ରଲର ମ୍ୟାଗ୍ନେଟ୍ ଫୁଲ୍ ସିନ୍ଥେଟିକ୍, ଏଇଟା 530। ରେଟ୍ କେତେ ଅଛି ଦେଖନ୍ତୁ, 2625 ଟଙ୍କା MRP ଅଛି। ଏଇଟା ହେଉଛି CNG filter. CNG filter change ହେବ ନା, ସେଇଥିପାଇଁ ଗାଡ଼ିଟାକୁ ଏଇନା ମୁଁ ଷ୍ଟାର୍ଟ ରଖିଛି ସିଏନଜି କରିକି। ଆଉ ପଛପଟୁ ତାର ଲକ୍ କରିଦେଇଛି, ମାନେ ତାର ଟାଙ୍କିକୁ ଅଫ୍ କରିଦେଇଛି, ରେଗୁଲେଟର ତାର। ସେ ଅଟୋମେଟିକ୍ ଏଇଠୁ ସରିଗଲେ ଅଟୋମେଟିକ୍ ପେଟ୍ରୋଲ କନଭର୍ଟ ହେଇଯିବ, ତାହେଲେ ସେ ଯାଇ କାଢ଼ି ହେବ, କାଢ଼ିକି ଏଇଟା ଫିଟିଂ ହେବ। ଏଇଟା ସିଏନଜି ଫିଲ୍ଟରଟା, ଆର ରେଟ୍ ଅଛି 700 ଟଙ୍କା। 699 ଟଙ୍କା, 700 ଟଙ୍କା ୟାର MRP।
ହେଇଛି ଗାଡ଼ିର ଖୋଲା ହେଇଛି, ଅଏଲ୍ ଫଏଲ୍ ଡ୍ରେନ୍ ହେଉଛି, ତାପରେ ଅଏଲ୍ ପଡ଼ିବ, ଫିଲ୍ଟର ଗୁଡ଼ା ଚେଞ୍ଜ ହେବ। ଏଇଟା ନେଇକି ଆଇଛି ପିଇବା। ବିରିୟାନୀ ଆଜି ଘରେ ହେଇଥିଲା ନା, ଭେଜ୍ ବିରିୟାନୀ, ଏଇଟା ପିଇବା ଆଜି। ଗାଡ଼ି ଭିତରେ ମୂଷା ପଶିକି ଏଗୁଡ଼ାକୁ ବି କାଟିଛି। ଏ ରବରଟା, ଏଇଟା ରବରଟା ନା, ଏଇଟାକୁ କାଟି ଦେଇଛି ନାଇଁ, ଆଉ ଭିତରେ କିଛି ନ କାଟିଥାଉ ଭଗବାନ।
ପଡ଼ିଥିଲା କ'ଣ ଆମର ଆରଟା ପଡ଼ିଥିଲା କି?
କଷ୍ଟ କାମ ହୁଏ CNG ଫିଲ୍ଟରଟା ଚେଞ୍ଜ କରିବାର, ଏ ବିରକ୍ତିଆ ଜିନିଷ। CNG ଫିଲ୍ଟରଟା କାମ କରିବା, ଚେଞ୍ଜ କରିବାଟା ବିରକ୍ତିଆ ଜିନିଷ। ୟା ଭିତରେ ଫିଲ୍ଟରଟା ଲାଗିବ ନା, ଫିଲ୍ଟର କଢ଼ା ହେଲା, ତା ଭିତରୁ ଅଏଲ୍ ବାହାରିଲା ଫିଲ୍ଟର ଭିତରୁ, CNG filter ଭିତରୁ ଏସବୁ କଚଡ଼ା। ଫ୍ରେଣ୍ଡସ୍, ଟାଇମ୍ ଏଇନା 8:22 ହେଲାଣି। ଆସିକି ଏଇନା ଘର ପାଖରେ ପହଞ୍ଚିଲି। ଏ ଡ୍ୟାସବୋର୍ଡ଼ର ଡିକିଟା ପୁରା ସଜାଡ଼ୁଥିଲି, ମାନେ ପୁରା ଅସନା ହେଇକି ଥିଲା ନା, ପୁରୁଣା କାଗଜପତ୍ର ସବୁ କାଢ଼ିକି ଫୋପାଡ଼ିଲି ବାହାରେ। ପୁରୁଣା କାଗଜପତ୍ର ସବୁ ଫୋପାଡ଼ିଦେଲି ବାହାରେ। ଆଲାଜମେଣ୍ଟର ପୁରୁଣା ଇନ୍ସୁରାନ୍ସ, ପୁରୁଣା ଫିଟନେସ୍ କାଗଜ ଯାହା ଯାହା ଥିଲା ସବୁ ସଫା କଲି। ଆହୁରି କେତେଟା ଅଛି। ଏଇଟା ଇଲେକ୍ଟ୍ରିକ୍ ବିଲ୍ଟା ଘରର, ଥରେ ବାଇଁଥିଲି ନେଇକି ଦେଇନି। ଆଉ ଏତିକି ଟିକେ ଅଏଲ୍ ଅଛି, ଅଳ୍ପ ଟିକେ। ବାକି କାଲି ଶନିବାର ଅଛି, ଗାଡ଼ି ଫାଡ଼ି ସବୁ ଝଡ଼ାଝଡ଼ି କରିବାକୁ ପଡ଼ିବ। ଗୋଟେ ଲାଇଟ୍ ଅଛି ମୋ ଭାଇ, କେତେ ଆଲୁଅ ହେଉଛି ଖାଲି। ଫ୍ଲାସ୍ ଲାଇଟ୍ଟା ଭଲ ଲାଗୁଛି ଲାଇଟ୍ଟା। ଇଞ୍ଜିନ୍ ଅଏଲ୍ଟା ନେଲା 2300 ଟଙ୍କା। ସେଇଥିରେ ଯେଉଁ ଫିଲ୍ଟରଟା ଥିଲା, CNGର ଫିଲ୍ଟରଟା, ସେଇଟା 700 ଟଙ୍କା। ଆଉ ରାଜା ଭାଇଙ୍କୁ ଏଇନା ଦେଲି AC filter, air filter ଆଉ ମୋବିଲ ଫିଲ୍ଟର ଆଉ ତାଙ୍କ ଲେବର ଚାର୍ଜ ସବୁ ଗୁଡ଼ା ମିଶେଇକି ତାଙ୍କୁ 1170, 1200 ଟଙ୍କାରେ ତାଙ୍କୁ ଦେଲି। ଟୋଟାଲ୍ ଖର୍ଚ୍ଚ ଦେଖିବାକୁ ଗଲେ ଆଜି ହେଇଗଲା 4200 ଟଙ୍କା ପାଖାପାଖି ଖର୍ଚ୍ଚ। ମାନେ ଏତିକି ଦିନ, 4-5 ଦିନରେ ଯାହା ଇନକମ୍ କରିଥିଲି ସବୁ ଗୋଟାଏ ଥରକେ ପଳେଇଗଲା। କ'ଣ କରିବା, ଗାଡ଼ିକୁ ନ ଦେଖିଲେ ଗାଡ଼ି ବି ଆମକୁ ଦେଖିବନି। ଆହୁରି କିଛି କିଛି କାମ ଅଛି ଯେଉଁଟାକି ଚାଲିବ କହୁଛନ୍ତି ରାଜା ଭାଇ, ଯେଉଁଟାକି ଗିୟର୍ ଜାମ୍ ହେଉଛି। ତାଙ୍କୁ କେଉଁଦିନ ଦିନ ବେଳେ କହିଲେ ଗରମରେ କେଉଁଦିନ ଆଣ, ଦିନ ବେଳେ ରନିଂ କରିକି ଟିକେ ଚଲେଇକି ଦେଖିବା ଗିୟର୍ କାହିଁକି ଜାମ୍ ହେଉଛି। ମୋତେ ଲାଗୁଛି ସେ କେବୁଲ୍ ଫେବୁଲ୍ ଖରାପ ହେଇଥିବ। ଆଉ କ୍ଲଚ୍ ତ ଫ୍ରି ଅଛି, କ୍ଲଚ୍ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ମାନେ ସରିଲାଣି ଲକ୍ଷେ 30 35 30 33 ଚାଲିଲାଣି, ଯାହାହେଲେ ବି ସରିଲାଣି, କିନ୍ତୁ ଫ୍ରି ଅଛି, ହାର୍ଡ଼ ନାହିଁ। ଆଉ ରହିଲା ମେନ୍ ଇଞ୍ଜିନ୍ ପୁଲି ବେଲ୍ଟ ଦୁଇଟା କେତେବେଳେ ଚେଞ୍ଜ କରିବାକୁ ପଡ଼ିବ, ସେଗୁଡ଼ା ହାର୍ଡ଼ ହେଲାଣି। ଆଉ ଆଜି ଆଉ ଇନକମ୍ କ'ଣ, ସେଇ ତ 1200 ଟଙ୍କା ଖଣ୍ଡେ ଇନକମ୍ କରିଛି, ଆଉ କ'ଣ କିଛି ନାହିଁ। ଗାଡ଼ି ସକାଳ ଏପର୍ଯ୍ୟନ୍ତ 77 କିଲୋମିଟର ବୁଲିଗଲାଣି। CNG ପକାଇଲା ପରେ 8 କିଲୋମିଟର ବୁଲିଗଲେଣି। ପେଟ୍ରୋଲ ସରିକି ଏପର୍ଯ୍ୟନ୍ତ CNG waste କରାହେଲା। CNG ଟିକେ ଫିଲ୍ଟର କଢ଼ା ହେଇଥିଲା। ଏଇ ଇଞ୍ଜିନ୍ ଅଏଲ୍ଟା ତ ପକାଉଛି କ୍ୟାଷ୍ଟ୍ରଲର ମ୍ୟାଗ୍ନେଟ୍। CNG ଗାଡ଼ି ପାଇଁ ଏଇଟା ବେଷ୍ଟ ଇଞ୍ଜିନ୍ ଅଏଲ୍ ଅଛି। ଲେଖା ହେଇଛି petrol, CNG, hybrid, diesel engine ଅଏଲ୍ରେ ପଡ଼ିପାରିବ, କିଛି ଅସୁବିଧା ନାହିଁ। Non stop start and stop protection from every start. ଏଇ ଇଞ୍ଜିନ୍ ଅଏଲ୍ଟା ପକେଇଲେ ଗାଡ଼ି, CNG ଗାଡ଼ି ନା ଟିକେ ସ୍ମୁଥ୍ ଲାଗୁଛି ଆହୁରି ଇଞ୍ଜିନ୍ଟା। ଲାଇଟ୍ଟା ଦେଉଛି ମୋବାଇଲ ଯେଉଁ କର୍ଭ ଡିସପ୍ଲେ ଯେଉଁ ଗ୍ଲାସ୍ ପଡ଼ୁଛି ନା, ଟେମ୍ପୋ ଗ୍ଲାସ୍, ସେଇଥିରେ ଲାଇଟ୍ଟା ଦେଇଥାଉଛି। ଏ ଲାଇଟ୍ଟା ଆଖିକୁ ଏତେ ଏଫେକ୍ଟ କରୁଛି ଆଉ କୁହନି, ଚାହିଁ ହେଉନି। ଚାହିଁଦେଲେ ମାନେ ଆଖି କ'ଣ ହେଇଯାଉଛି। ଦେଖାଉଛି। ଇଏ ହେଉଛି ଗୋଟେ ଲେଜର ଲାଇଟ୍। ଆଜି ଆଉ କ'ଣ ହିସାବ ପତ୍ର? ହିସାବ ପତ୍ର ଆଉ କିଛି ନାହିଁ। 1200 ଟଙ୍କା ତ ଇନକମ୍ କରିଥିଲି, ସେଇଥିରୁ 200 ଖର୍ଚ୍ଚ ହେଇଗଲା। ମାନେ ଉବେର ପାସ୍ ଏପଟ ସବୁ ଏଇ 200 ଗଲା। 1000 CNG ଯାଇଥିବ ସେଇ 200-300 ଟଙ୍କା ଖଣ୍ଡେ। 300, 200 300 କେମିତି, ହଁ, 200-300 ଟଙ୍କା ଭିତରେ CNG ଯିବ ଲୋକାଲରେ। ତାପରେ ୱେଷ୍ଟ ହେଇଗଲା ଟିକେ CNG ନା, 300 ଟଙ୍କା ଖଣ୍ଡେ CNG ଯିବ। ବାକି 700 ଟଙ୍କାଟେ ଆଜିର ବି ବାଲାନ୍ସ ଥିଲା। କ'ଣ କରିବା, କାମଟା ଟିକେ ଜଲ୍ଦି ସରିଯାଇଥିଲେ ହେଇଥାନ୍ତା। ଆଉ ରାଜା ଭାଇ ସେ ଏକା କରନ୍ତି ନା, ଲେଟ୍ ହେଇଗଲା। ଆଉ ଦେଖିବା, କାଲି ଶନିବାର ଅଛି, ଗାଡ଼ି ଫାଡ଼ି ସଫା କରିକି ପୂଜା କରିକି କାଲି ବାହାରିବା। କାଲି କ'ଣ କେମିତି କଟୁଛି।